ହାଏ, ହ୍ୟାଲୋ, ନମସ୍କାର, welcome back to my channel Sagar Entertainment. So friend, କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି ଆଉ ଆମେମାନେ ସମସ୍ତେ ଭଲରେ ଅଛୁ। ତ ଦେଖିପାରୁଥିବେ, ପିଲାମାନଙ୍କୁ ନେଇକି ମୁଁ ଆସିଛି ତାଙ୍କ ସ୍କୁଲ। ତ ସ୍କୁଲ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଜାଗାଟା ବି ବହୁତ ସୁନ୍ଦର ଭାବରେ ପିଲାମାନଙ୍କ ସ୍କୁଲ ଯେଉଁ ତାଙ୍କର ଆଟମୋସ୍ଫିୟରଟା ବହୁତ ଭଲ ଅଛି। ତ ସେ ପ୍ଲେସ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା, ତାଙ୍କ ସ୍କୁଲର ବ୍ୟାକଗ୍ରାଉଣ୍ଡ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ସୁନ୍ଦର ପ୍ଲେସ୍କୁ ଆପଣମାନେ ଭଲ ଭାବରେ। ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ ଅଛି। ତ ମନ୍ଦିର ପାଖକୁ ପଳେଇବା, ମନ୍ଦିର ପାଖକୁ। ତ ଏଠି ମାଙ୍କୁ ଟିକେ ମନ୍ଦିରକୁ ଟିକେ ଦେଖ। ଟିକେ ଦେଖିପାରୁଥିବେ ମାଙ୍କର ବହୁତ ସୁନ୍ଦର ଦୃଶ୍ୟ ମାଙ୍କର। ତ ଟିକେ ଜୁମ୍ କରିଦେ। ତ ମାଙ୍କର ଏହି ଦିବ୍ୟ ରୂପକୁ ଆପଣମାନେ ଟିକେ ଦର୍ଶନ ଭଲ ଭାବରେ କରିଦିଅନ୍ତୁ। ତ ଆସନ୍ତୁ, ଏପଟେ ଟିକେ ଯିବା, ଏପଟେ ଟିକେ ଦେଖିବା କଣ ଅଛି। ହଁ। ପାଟି ଚୁପ୍। ତ ଇଏ ହେଉଛି ମନ୍ଦିରର ବ୍ୟାକଗ୍ରାଉଣ୍ଡ। ମନ୍ଦିରର ଚାରିପଟେ ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି। ତ ମନ୍ଦିରର ପରିକ୍ରମଣ ଆମେମାନେ ଟିକେ କରିଦେବା। ଏ ମନ୍ଦିରର ଚାରିପଟେ ଟିକେ ବୁଲେଇକି ଦେଖେଇ ଦିଅ ଟିକେ। ଜୁତା ପିନ୍ଧ, ଜୁତା ପିନ୍ଧ, ଜୁତା ପିନ୍ଧ। ଏଠି ମନ୍ଦିର ଗେଟଟା ଖୋଲା କରିଦେଇଥିବ। କରୁଥିବେ ଆଗରେ ସେଇଟା ସ୍କୁଲ। ତ ଆପଣମାନଙ୍କୁ ତ ବ୍ୟାକଗ୍ରାଉଣ୍ଡ ବୁଲେଇକି ଦେଖେଇଲି। ତ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ହେଉଛି ଭଦ୍ରକର। ତ ବହୁତ ସୁନ୍ଦର ଭାବରେ ସ୍କୁଲ ନିର୍ମାଣ ହେଇଛି ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଭାବରେ ସଜା ହେଇଛି। ଦେଖିପାରୁଥିବେ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଏଇ ଜାଗାକୁ, ବହୁତ ମସ୍ତି କରୁଛନ୍ତି। ତ ଆପଣ ବି ଚାହିଁଲେ ଏଇ ଜାଗାକୁ ଆସିପାରିବେ, ବୁଲିପାରିବେ, ଏଇ ଜାଗାକୁ ଉପଭୋଗ କରିପାରିବେ। ତ ଏଇଟା ହେଉଛି ଭଦ୍ରକର ଜଳଙ୍ଗା ବୋଲି ଗୋଟେ ଗାଁ ଅଛି ଆଉ ସେଇ ଜାଗାରେ ଏଇ ମନ୍ଦିରଟା। ତ ଏଇଟା ହେଉଛି ଶିଶୁ ଭବନ ମନ୍ଦିର। ତ ଏଠି ସ୍କୁଲ ୱିଥ୍ ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ଆସନ୍ତୁ ଆଉ ଏଠି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଏଠି ଭଗବାନଙ୍କୁ ଦର୍ଶନ କରନ୍ତୁ, ମନ ଖୁସିରେ ଘରକୁ ଫେରନ୍ତୁ।